ରାଜନୀତିରେ ଚର୍ଚ୍ଚିତ ଚେହେରା ପ୍ରଦୀପ ପାଣିଗ୍ରାହୀ। ଦିନେ ଯିଏ ବିଜେଡିର ମଙ୍ଗୁଆଳ ସାଜିଥିଲେ, ସିଏ ଆଜି ଦଳ ପାଇଁ ଅଲୋଡ଼ା। ବିଜେଡିରୁ ବିଦା ହେବା ପରେ ଦଳକୁ କରୁଛନ୍ତି ସିଧା ଟାର୍ଗେଟ। ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ପ୍ରଦୀପଙ୍କ ଗତି କୁଆଡ଼େ, ତାକୁ ନେଇ ବଢୁଛି ସସ୍ପେନ୍ସ। କିଏ କହୁଛି ପ୍ରଦୀପ ବିଜେପିକୁ ଯିବେ ତ କିଏ କହୁଛି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ତେବେ ଯଦି ବିଜେପିରୁ ଟିକେଟ ପାଇ ବିଜେଡି ବିରୋଧରେ ଲଢ଼ନ୍ତି ପ୍ରଦୀପ, ତେବେ ବିଜେଡି ପାଇଁ ଗୋପାଳପୁର ହାତେଇବା ହୋଇପାରେ ଚିନ୍ତାର କାରଣ। ଛାତ୍ର ରାଜନୀତିରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ପ୍ରଦୀପ। ଟାଟା ଆନ୍ଦୋଳନରେ ସାମିଲ ହୋଇ ଲୋକଲୋଚନକୁ ଆସିଥିଲେ। ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ତାଙ୍କର ରାଜନୈତିକ ପରିଚୟ ଆରମ୍ଭ ହୋଇଥିଲା, କିନ୍ତୁ ବିବାଦ କାରଣରୁ ଦଳରୁ ବହିଷ୍କୃତ ହୋଇ ଶେଷରେ ଗିରଫ ହୋଇଥିଲେ ପ୍ରଦୀପ। 1987 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତି, ପରେ 1997ରେ ଗୋପାଳପୁର ଟାଟା ପ୍ରକଳ୍ପ ସପକ୍ଷବାଦୀ ଆନ୍ଦୋଳନରେ ସକ୍ରିୟ କର୍ମୀ ଏବଂ 2000 ମସିହାରେ ନବୀନଙ୍କ ବିଶ୍ୱାସ ଜିତିବା ସହ ପ୍ରଦୀପଙ୍କୁ ମିଳିଥିଲା ବିଜେଡିର ଗୁରୁ ଦାୟିତ୍ୱ। ଆଉ ପରେ ପରେ 2004-5 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିବା ସହ 2009 ମସିହାରେ ଗୋପାଳପୁର ବିଧାନସଭାରୁ ବିଜେଡିରୁ ଲଢ଼ି ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ପ୍ରଦୀପ। 2014ରେ ଦ୍ୱିତୀୟ ଥର ପାଇଁ ଗୋପାଳପୁରରୁ ବିଧାୟକ ହେବା ସହିତ ଦାୟିତ୍ୱ ନେଇଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ। 2018 ମସିହାରେ ଗଞ୍ଜାମ ଗଜପତି ଜିଲ୍ଲା ବିଜେଡି ସଭାପତି ଓ 2019 ମସିହାରେ ତୃତୀୟ ଥର ପାଇଁ ପ୍ରଦୀପ ବିଧାୟକ ହେବା ସହିତ ବୈଠକରେ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରି ଚର୍ଚ୍ଚାକୁ ଆସିଥିଲେ। ଆଉ ପରେ ଜିଲ୍ଲାରେ କୋଭିଡ ପରିଚାଳନା ତ୍ରୁଟି ଦେଖାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଚିଠି ଲେଖିଥିଲେ। ଆଉ ସେବେଠାରୁ ରାଜନୀତି କ୍ୟାରିୟରରେ ଆସିଥିଲା ପ୍ରଦୀପଙ୍କ ଟର୍ଣ୍ଣିଂ ପଏଣ୍ଟ। 2019 ମସିହା ନଭେମ୍ବର 27 ତାରିଖ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କ ଗିରଫ ହେବା ପରେ ପ୍ରଦୀପଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ଆଉ ଅଭିଯୋଗ ପରେ ବିଜେଡି ଦଳରୁ ବହିଷ୍କାର କରିଥିଲା। ପରେ ପ୍ରଦୀପଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଆସିବା ପରେ ଶେଷରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତେବେ ଜାମିନରେ ବାହାରିବା ପରେ ପ୍ରଦୀପ ଦଳ ଉପରେ ସିଧା ନିଶାନା କରିବା ସହ ସରକାରକୁ କଡ଼ା ସମାଲୋଚନା କରିଥିଲେ। ଯଦି ଆକଳନ ସତ ହୁଏ, ତେବେ 2024ରେ ସରକାର ପାଇଁ କଣ୍ଟା ସାଜିପାରନ୍ତି ପ୍ରଦୀପ। ସାଧାରଣ ନିର୍ବାଚନରେ ଗୋପାଳପୁରରୁ ପ୍ରଦୀପଙ୍କ ପଲ୍ଲା ଭାରି ରହିଛି। ବିଜେଡିରୁ ବିଦା ହେବା ପରେ ସ୍ଥାନୀୟ ଲୋକଙ୍କ ପ୍ରଦୀପଙ୍କ ପାଇଁ ନିର୍ବାଚନ ମଣ୍ଡଳୀରେ ବଢୁଛି ସହାନୁଭୂତି, ଆଉ ଯାହା ପ୍ରଦୀପଙ୍କ ପାଇଁ ଶୁଭଙ୍କର ହୋଇପାରେ। ତେଣୁ ଏଭଳି ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବିଜେପି ଓ ପ୍ରଦୀପ। ତେବେ ପ୍ରଦୀପ କେବେ ପଦ୍ମ ଧରୁଛନ୍ତି, ତାହା ଦେଖିବାର କଥା। Bureau report, NNS Odia.